ଧନ୍ୟ ହେ ପ୍ରେମ, ଯେଉଁଠି କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ମଙ୍ଗଳମୟ, ପ୍ରେମ ସତ୍ୟ ଆଉ ପ୍ରେମ ଚିରନ୍ତନ। ପ୍ରେମରେ ନଥାଏ ବାଧାବିଘ୍ନ, ପ୍ରେମ ଆଗରେ ନଥାଏ ଧନୀ କି ଗରିବ, ଆଉ ଛୁଆଁ କି ଅଛୁଆଁ। କିନ୍ତୁ ଏଠି ପ୍ରେମର ସବୁ ସଂଜ୍ଞା ମିଛ, ପ୍ରେମର ସବୁ ଭାବନା ମିଛ। ଏଠି ପ୍ରେମ ମିଛ, ଏଠି ପ୍ରେମ ପାପ। ଆଉ ପ୍ରେମ କଲେ ରାସ୍ତା ଉପରେ ଏମିତି ହୁଏ। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଦେଖି ସାରିବା ପରେ ମୁଁ ନୁହେଁ, ଆପଣମାନେ ବି କହିବେ, ସତରେ ପ୍ରେମ ସତ ନୁହଁ, ପ୍ରେମ ପାପ। ଆଉ ଯେଉଁ ପାପକୁ ଏହି ପ୍ରେମୀ ଯୁଗଳମାନେ କରିଛନ୍ତି। ଆଖି ପୂରେଇ ଦେଖିନିଅ ଆଉ କାନ ଖୋଲି ଶୁଣିନିଅ ସମସ୍ତେ, ଇଏ ହେଉଛି ପ୍ରେମ କରିବାର ପାଉଣା, ଇଏ ହେଉଛି ଭଲ ପାଇବାର ଶାସ୍ତି, ଇଏ ହେଉଛି ମନ ଦେବାର ଅଧିକାର। ଦର୍ଶକ ବନ୍ଧୁ, ଯେତେବେଳେ ଛୋଟ ପିଲାଟିଏ ନିଜ ବାପା ସହ ଦୋକାନକୁ ଯାଏ, ବାପା କୁହେ ନିଜ ଇଚ୍ଛାରେ ଯାହା ଖାଇବା କଥା ଖା। ଯେତେବେଳେ ସେହି ପିଲାଟି ବାପା ସାଙ୍ଗରେ ଚପଲ ଦୋକାନକୁ ଯାଏ, ପୁଅକୁ ଭଲ ଲାଗୁଥିବା ଚପଲଟିଏ ପିନ୍ଧୁ। ସେଇ ପୁଅ ଯେତେବେଳେ ବାପା ସାଙ୍ଗରେ ଲୁଗା ଦୋକାନକୁ ଯାଏ, ନିଜ ପସନ୍ଦରେ ସାର୍ଟ ଗୋଟେ କିଣି ଆଣେ। କିନ୍ତୁ ସେଇ ପୁଅ ଅବା ଝିଅ ଯେତେବେଳେ ସାରା ଜୀବନ ଯାହା ସହିତ ରହିବେ, ସେ ବାଛିବାର ଅଧିକାର ତାଙ୍କ କତିରେ ନଥାଏ। କାରଣ ଆମ ସମାଜରେ ପ୍ରେମକୁ ଘୃଣା ଆଖିରେ ଦେଖାଯାଏ। ପ୍ରେମ କଲେ ପାପ କଲି ବୋଲି କୁହାଯାଏ। କାରଣ ଆପଣ ଦେଖୁଥିବା ଏଇ ଭିଜୁଆଲରେ ପ୍ରେମକୁ ଭରସା କରି ପ୍ରେମିକର ଘରକୁ ଧାଇଁ ଆସିଥିଲା ଝିଅଟିଏ। ଆଉ ଝିଅର ପରିବାର କାଳେ ଉଚ୍ଚ ଜାତିର, ଆଉ ଝିଅ ଘର ଲୋକେ ଏ ପ୍ରେମକୁ ଗ୍ରହଣ କରନ୍ତି ନାହିଁ। ଆଉ ଯେତେବେଳେ ଝିଅ ଘର ଲୋକେ ଖବର ପାଇଲେ କି ଝିଅ ଯାଇ ସେଇ ପୁଅ ଘରେ ଅଛି ଯାହାର ଜାତି ଆମ ଜାତିଠାରୁ ନୀଚ, ନାଲିକାର ନେଇ ଆସିଲେ, ଜୋର ଜବରଦସ୍ତ ନିଜ ଝିଅକୁ ଗାଡ଼ିରେ ବସାଇ ନେଇଗଲେ। ଇଏ ହେଉଛି ସେଇ ସମୟର ଭିଜୁଆଲ। ପୁରା ଫିଲ୍ମ ଷ୍ଟାଇଲରେ କିଭଳି ଭାବରେ ଝିଅକୁ ଘରୁ ଉଠାଇ ନେଉଛନ୍ତି, ଭଲ କରି ଦେଖି ନିଅନ୍ତୁ। ଆଉ ଏଭଳି ଘଟଣା ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ବାଲିପୋଖରୀ ଅଞ୍ଚଳର ଏ ଦୃଶ୍ୟ, ଯେଉଁ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଯେଉଁ ଭିଡ଼ିଓ ପ୍ରେମର ସବୁ ସଂଜ୍ଞାକୁ ଭୁଲ ପ୍ରମାଣିତ କରିଛି। ଆଉ ପ୍ରେମ କଲେ ନିଜ ପରିବାର ଲୋକଙ୍କ ଦ୍ୱାରା କିଭଳି ରାସ୍ତା ଉପରେ ନିଜର ସମ୍ମାନ ଯାଏ, ତାହା ଏ ଚିତ୍ର ପ୍ରମାଣ କରୁଛି। ଆଉ ପ୍ରମାଣ କରୁଛି ପ୍ରେମ ସତ ନୁହଁ, ପ୍ରେମ ପାପ। Bureau report, Odisha Bhaskar.